କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ରାଜନଗର ବ୍ଲକ ମୋଟ 1649 ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଅନୁପ୍ରବେଶକାରୀ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା। ପ୍ରକୃତ ତଥ୍ୟ ପ୍ରକାଶ କରିବାରେ ଜିଲ୍ଲା ପ୍ରଶାସନ କୁଣ୍ଠିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ଅନୁପ୍ରବେଶକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ସାର୍ବଜନୀନ କରୁ। 22/9/2017 ତାରିଖ ଦିନ ଭୁବନେଶ୍ୱରରେ ସଚିବାଳୟରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟସ୍ତ ପରିଚାଳନା ବିଭାଗର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା କହିଥିଲେ, 17ଟି ଗ୍ରାମରେ 4907 ବାଂଲାଦେଶୀ ପରିବାର ସମୁଦାୟ 605759 ଡି ଜାଗା ମଧ୍ୟରୁ ମାତ୍ର 29.5 ଡିକେ ଫର୍ମ ପଟ୍ଟାଧିକାରୀ ଅଛନ୍ତି। ତେବେ ମାନନୀୟ ଜିଲ୍ଲାପାଳ ସମର୍ଥ ବର୍ମା ସିଧାସଳଖ ଗଣମାଧ୍ୟମ ଆଗରେ ଏନେଇ ମୋ କତିରେ କିଛି ତଥ୍ୟ ନାହିଁ, ତଥ୍ୟ ଆସିଲେ ମୁଁ ପ୍ରକାଶ କରିବି।
ହଁ, ମୋ ପାଖରେ ତ ଏମିତି କିଛି ଆସିନି। ଯେତେବେଳେ ଆସିବ ମୁଁ ଷ୍ଟେପ୍ସ ନେବି। ହଁ, thank you.
Mahakalpada ଓ ରାଜନଗର ଅଞ୍ଚଳରେ ବହୁଦିନ ଧରି ବସବାସ କରୁଥିବା ଅନୁପ୍ରବେଶକାରୀମାନେ ଛାନିଆ ହୋଇପଡ଼ିଛନ୍ତି। ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ମହାକାଳପଡ଼ା ବ୍ଲକର ରାମନଗର, ଖରନାସୀ, ବାତିଘର, ଜମ୍ଭୁ, କଜଳପାତିଆ, ବେଣାକନ୍ଧା ସମେତ 7ଟି ପଞ୍ଚାୟତରେ ପ୍ରାୟ 85% ଅନୁପ୍ରବେଶକାରୀ ଦୀର୍ଘ 1950 ମସିହାରୁ ରହି ଆସୁଛନ୍ତି। ତେବେ ବେଆଇନ ଭାବେ ସରକାରଙ୍କ ହଜାର ହଜାର ଏକର ଜମି ଓ ଅନାବାଦୀ ଗଛର ସମେତ ଜଙ୍ଗଲ ଜମିରେ ବାସଗୃହ କରିବା ସମେତ ବେଆଇନ ଚିଙ୍ଗୁଡ଼ି ଘର କରି ମାଲାମାଲ ହେଉଛନ୍ତି। ଅନ୍ୟପକ୍ଷରେ ବେଆଇନ ଭାବେ ଭିତରକନିକା ଅଭୟାରଣ୍ୟ ଓ ଗହିରମଥା ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ସେହିପରି ରାଜନଗର ବ୍ଲକର ରଙ୍ଗଣୀ, ତାଳଚୁଆ, ଡାଙ୍ଗମାଳ, ଅହିରାଜପୁର, ଅମରାବତୀ ସମେତ 9ଟି ପଞ୍ଚାୟତରେ ବସବାସ କରୁଥିବା 217 ଗ୍ରାମରେ 2932 ଏକର ସରକାରୀ ଜମିରେ ବେଆଇନ ଭାବେ ମାଡ଼ି ବସିଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶୀ। ତେବେ ଏହି ଅନୁପ୍ରବେଶକାରୀଙ୍କୁ ନୋଟିସ୍ ପରେ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ ମିଡିଆରେ ମୁହଁ ଖୋଲୁନାହାନ୍ତି।
ଦୀପକ ରାୟ। ନୋଟିସ୍ ତ ଲାଗୁ ହୋଇଛି, ଆଉ ନୋଟିସ୍ ତ ଲାଗିବା କଥା ନୁହଁ। ଆମେ ତ ଏଇଠୁ ଜନ୍ମ, ଏଇଠୁ ସବୁ ଆମର, ଆମେ ତ ଜନ୍ମ ଏଇଠୁ, ଆମେ କ'ଣ କହିବି? ନୋଟିସ୍ ଲାଗିବା କଥା ଏଇଟା ଠିକ୍ ନୁହଁ।
ଭୋଟ ଦେଇଛ?
ଭୋଟ କଟିଯାଇଛି ନୋଟିସ୍ ଦେବା ପରେ।
ତ କ'ଣ ଭାବି କେମିତି କ'ଣ ରହିବ ଏଠି?
ଆଉ କ'ଣ କରିବି?
ମୋ ନାଁ ତାରାପଦ ମିସ୍ତ୍ରୀ, ବାପା ନାଁ ହରିଶ ମିସ୍ତ୍ରୀ, ଗ୍ରାମ ଖରନାସୀ।
କ'ଣ ହେଇଛି? ଆପଣ ଅନୁପ୍ରବେଶକାରୀ ବୋଲି ନୋଟିସ୍ ହେଇଛି କି କ'ଣ ହେଇଛି?
ଆମର ସବୁ କିଛି ଥାଇ ମଧ୍ୟ ଆମର 1970 ସାଲ ଆମେ ଏଠି ଆସିଛୁ। ଆମର ରିଲେସନ୍ ସାର୍ଟିଫିକେଟ୍ ମଧ୍ୟ ଅଛି, ଡକୁମେଣ୍ଟସ୍ ଥାଇ ମଧ୍ୟ ଆମର ଅନୁପ୍ରବେଶକାରୀ ଖାତାରେ ନାଁ ପଡ଼ିଯାଇଛି। ମୁଁ ବାରମ୍ବାର କଲେକ୍ଟର ପାଖରେ ଯାଇଥିଲି। କଲେକ୍ଟର ସେତେବେଳେ କାଗଜ ଜମା ଦେବା ସତ୍ତ୍ୱେ କିଛି ହେଲାନି। ପୁଣି ନୋଟିସ୍ ଆଇଲା ମୋ ନାଁରେ। ମୁଁ ନୋଟିସ୍ ଆସିବା ପରେ ମୁଁ ନିରୁପାୟ ହେଇକରି ମୁଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟ ଯିବା ପରେ ହାଇକୋର୍ଟ 16, 14 ବର୍ଷ, 15 ବର୍ଷ ପରେ ମୁଁ ସେ ଡିଗ୍ରୀଟା ପାଇଛି।
କେତେ ମସିହାରେ ଆପଣଙ୍କୁ ନୋଟିସ୍ ହେଇଥିଲା?
2003ରେ ନୋଟିସ୍ ହେଇଥିଲା।
ଏନେ ଏବେ କ'ଣ ନୋଟିସ୍ ଫୋଟିସ୍ ହେଇଛି?
ଏ ଭିତରେ ଆଉ ନୋଟିସ୍ ହେଇନି, ସେଇ ନୋଟିସ୍ ହେଇଛି।
ଭୋଟ ଦେଉଛନ୍ତି?
ନାଇଁ, ଭୋଟ କଟି ଯାଇଛି। ଆମେ 1985 ସାଲ ଆମେ ଭୋଟ ଦେଇଥିଲୁ।
କ'ଣ ଦାବି ରଖୁଛନ୍ତି କ'ଣ ଆପଣ?
ହଁ?
ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ଆମର ଅନୁପ୍ରବେଶକାରୀ ଯେମିତି ହଉ, ଆମର ଅନୁପ୍ରବେଶ କଟି ଦିଆଯାଏ।
ଦେବେ।
ମୋ ନାଁ ଅସୀମ ହାଲଦାର, ବାପା ନାଁ ତରୁଣ ହାଲଦାର, ଖରନାସୀ, ମହାକାଳପଡ଼ା, କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କ ଅନୁପ୍ରବେଶକାରୀ ବୋଲି ନୋଟିସ୍ ହେଇଛି କି କ'ଣ ହେଇଛି ଆପଣ?
ଅନୁପ୍ରବେଶକାରୀ ମୋ ନାଁରେ ଯଦି ହେଇନି, ମୋ ସାନ ଭାଇ ନାଁରେ ହେଇଛି। ଆମେ ଏକା ସାଙ୍ଗେ ଏଇଠି ଆସିଛି। ଆମେ 64ରେ ଭାରତ ପ୍ରବେଶ କରୁଛୁ। ତାର ଡକୁମେଣ୍ଟସ୍ ମୋ ପାଖରେ ଅଛି। ଅନୁପ୍ରବେଶକାରୀ କେମିତି କଲା, କେମିତି ହେଲା, ଆମେ ଜାଣିପାରୁନି। ଟିକେ ଆଗରୁ ଆମ ମାନ୍ନାବାବୁ କହୁଥିଲେ ଯେ ଆମେ ବିଧିବଦ୍ଧ ଭାବେ ତାକୁ ଡକୁମେଣ୍ଟ ସବୁ ଦେଇଛି ତା ହାତରେ, ସେ ବହୁତ ଜାଗାରେ ପଠାଇଛି, ଅତନୁ ବାବୁ ପାଖରେ ପଠାଇଛି, ସବୁ କରାହେଇଛି, କିନ୍ତୁ କିଛି ଥୋଇଥାନେ।
ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ ଅତନୁ ସବ୍ୟସାଚୀ କ'ଣ କହିଲେ?
ଅତନୁ ବାବୁ କହୁଛି ଯେ ନାଇଁ, ତୁମର ତ ଡକୁମେଣ୍ଟ ସବୁ ଅଛି, ତୁମର କିଛି ଚିନ୍ତା କରିବାର ଦରକାର ନାହିଁ, ଭୟଭୀତ କିଛି ନାହିଁ, ତୁମର କେହି ଅନୁପ୍ରବେଶକାରୀ କରିପାରିବନି। ଭୋଟ ପାଇଁ ନେତାମାନେ କହିବ, କିନ୍ତୁ କାମ କିଛି ହେଉନି। କହୁଛି, ଶୁଣୁଛି, ଆଶ୍ୱାସ ବାଣୀ ଦେଉଛନ୍ତି।
ଏବେ କ'ଣ ମୁଖ୍ୟ ଦାବି ରଖିଛନ୍ତି?
ମୁଁ ମନେ କରୁଛି ଏଟା ସବୁ ରାଜନୀତି ଖେଳା ହେଉଛି। ଆମକୁ କେମିତି ବିଧିବଦ୍ଧ ଭାବେ ଆମର ସବୁ ଦେଖି ଶୁଣି ଇନକ୍ୱାରି କରିକି ଆମକୁ ଏଇଠି ଅଧିକାର ଦିଆଯିବ। ଆମେ ଅନୁପ୍ରବେଶକାରୀ କଟିଯିବା ଭାଇମାନେ, ସେମାନେ ବହୁତ ଭୟ ଭିତରେ ଅଛି। ସେମାନେ ଏପର୍ଯ୍ୟନ୍ତ ପାଉନାହାନ୍ତି କିଛି, কোনো କିଛି ସରକାର ଅନୁଦାନ ସେମାନେ ପାଉନାହାନ୍ତି, ଭୋଟ ବି ନାହିଁ ତାର।
ଆପଣଙ୍କୁ ଏନେଇ ନୋଟିସ୍ କେବେ ହେଇଥିଲା?
ଆମକୁ ନୋଟିସ୍ ହେଇନି, କିନ୍ତୁ ଆମ ଭାଇ ନାଁରେ ନୋଟିସ୍ ହେଇଥିଲା। ଆମ ଭାଇ ନାଁରେ ନୋଟିସ୍ ହେଇଥିଲା।
ମୁଖ୍ୟ ଦାବି କ'ଣ ରଖୁଛନ୍ତି ଆପଣ?
ମୁଖ୍ୟ ଦାବି ରଖୁଛି, ଆମେ ଡକୁମେଣ୍ଟସ୍ ଅଛି, ଆମେ ଏଇଠି ନାଗରିକ, ଏଇଠି ରହିବି, ଆମେ କିଛି ଦୁଷ୍କୃତିକାରୀ ଲୋକ ନୁହଁ, ଆମକୁ ଯେମିତି ସ୍ଥାନ ଦିଆଯାଉ।
ଜମ୍ବୁ ମେରାଇନି, ମହାକାଳପଡ଼ା, କେନ୍ଦ୍ରାପଡ଼ା।
କ'ଣ ହେଇଛି ନୋଟିସ୍ ନେଇ, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆଚ୍ଛା, ମୁଁ ଶୁଣିବାକୁ ପାଉଛି 1649 ଲୋକଙ୍କର ଅନୁପ୍ରବେଶକାରୀ ପୂର୍ବରୁ ନୋଟିସ୍ ଲାଗୁ ହେଇଥିଲା।
ଏନେଇ କ'ଣ କହିବେ?
ଏନେଇ ଗୋଟେ ବେଙ୍ଗଲୀ ଭାଇମାନଙ୍କୁ ଗୋଟେ ଅଙ୍ଗୁଳ ନିର୍ଦ୍ଦେଶ ସବୁବେଳେ କରୁଛି। କାହିଁ ସେମାନଙ୍କର ପୂର୍ବରୁ ସେମାନଙ୍କର ପଟ୍ଟା, ସେଟେଲମେଣ୍ଟ ପଟ୍ଟା ବି ତାଙ୍କୁ ଦିଆଯାଇଛି। ପୂର୍ବରୁ ସେମାନେ ଘରବାରି କରିକି ଏଠି ଅଛନ୍ତି। ବୋଉ ଖରନାସୀ, ରାମନଗର, ଜମ୍ବୁ, ବତିଘର, ଏମିତି ହାରାହାରି ପାଖାପାଖି 8ଟା ପଞ୍ଚାୟତ ଅଛି। 8ଟା ପଞ୍ଚାୟତରେ ବେଙ୍ଗଲୀ ଭାଇମାନଙ୍କ 1649 ଲୋକଙ୍କର ଅନୁପ୍ରବେଶକାରୀ ନୋଟିସ୍ କ'ଣ ଲାଗୁ ହେଇଛି। ସେମାନେ ଭାଇମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏନେଇ କ'ଣ କହିବେ?
ଏଇଟା ଆଇନତ ଅପରାଧ, କାହିଁକିନା ସେମାନଙ୍କୁ ରେସନ କାର୍ଡ଼ ଦିଆଯାଇଛି, ଆଧାର କାର୍ଡ଼ ଦିଆଯାଇଛି, ଭୋଟର ପରିଚୟ ପତ୍ର, ପୂର୍ବରୁ ସେମାନେ ଭୋଟ ବି ଦେଇଛନ୍ତି। ଏବେ ବି ବେଙ୍ଗଲୀ ଭାଇମାନେ ଏଠି ବସବାସ କରି ଅଛନ୍ତି। ସବୁବେଳେ ବେଙ୍ଗଲୀ ଭାଇମାନଙ୍କର ଏ ନାଁରେ ବିଭିନ୍ନ ପ୍ରକାର ପ୍ରୟୋଜନ, ମାନେ ବିଭିନ୍ନ ପ୍ରକାର ମାନେ ଉଠାଉଛନ୍ତି। ଏମାନେ ଅନୁପ୍ରବେଶକାରୀ ବାଂଲାଦେଶରୁ ଆସିଛନ୍ତି, ବୋଟ ରାସ୍ତାରେ ଆସି ଏମାନେ ରହୁଛନ୍ତି। କିନ୍ତୁ ଏମାନଙ୍କ ମିଥ୍ୟା ପ୍ରତିଶ୍ରୁତି, ଏମାନଙ୍କର କୌଣସି ପ୍ରମାଣ ସରକାର ପାଖରେ ନାହିଁ। କିଏ କହୁଛି କି ବୋଟ ରାସ୍ତାରେ ଆସି ବେଙ୍ଗଲୀ ଭାଇମାନଙ୍କୁ ସମୁଦ୍ର ରାସ୍ତାରେ ଆସିକି ରହୁଛନ୍ତି, କିନ୍ତୁ ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ଯେଉଁ ପେପର ଫେପର ଯେଉଁ ମିଡ଼ିଆରେ ଯେଉଁ ଦେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।